ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମଉସା, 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 କି ତୁମ ଦେହ ଭଲ ନାହିଁ କି? ଏଠି ବସ, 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 ବସ। ହଁ। ଏ କଣ, ତମ ଦେହ ଭଲ ନାହିଁ କି?
ହଁ, ଦେହ ଠିକ ଠାକ ଅଛି। ହେଲେ ଶକ୍ତି କୁଳଉନି।
ଶକ୍ତି କୁଳଉନି? କଣ ଖାଉନ କି?
କଣ ଖାଇବି, ଖାଇବାକୁ କିଛି ନାହିଁ।
କଣ କିଛି ନାହିଁ? ଏ ତମ ପରା ଭତ୍ତା ପାଉଥିବ?
ହଁ, ପାଉଛି।
ଆଉ ସେଇ ଟଙ୍କାରେ ପେଟକୁ ଖାଉନ, ନ ଖାଇକି ସଞ୍ଚୁଛ କି?
ଏ ପେଟକୁ ତ ଅଣ୍ଟୁନି, ସେଥିରୁ ବଞ୍ଚିଲେ ସିନା ସଞ୍ଚିବି।
ପେଟକୁ ଅଣ୍ଟୁନି? ଆଉ କେମିତିକା ପେଟ କି ତୁମର?
ମୋର ପରା ଭତ୍ତା ଭୋଗୀ ପେଟ। ମୋର ଚାକିରିଆ ପେଟ ନୁହେଁ କି ପେନସନ ଭୋଗୀ ପେଟ ନୁହେଁ।
କଣ ତୁମେ କହୁଛ, କିଛି ବୁଝି ହଉନି ମଉସା।
ଆରେ ବାବୁ, ସରକାର ମାସକ ପାଇଁ ଭତ୍ତା ଦଉଛନ୍ତି। ଇଏ ମାସ ତ ଯିବା ବହୁତ ଦୂର କଥା, 10ଟା ଦିନର ସବୁ ସରିଯାଉଛି।
କେମିତିକା ଖାଉଛ କି ତୁମର 10 ଦିନ ସବୁ ସରିଯାଉଛି?
ଏ ମୋ ଖାଇବା ବଢିନି, ଯାହା ଖାଉଥିଲି ଆହୁରି କମ ଖାଉଛି। ହେଲେ ଜିନିଷ ପତ୍ରର ଦର ପରା ବଢି ଯାଉଛି।
ମଉସା, ତୁମର ଆଉ କିଛି ରୋଜଗାର ନାହିଁ?
ରେ ଆଉ କି ରୋଜଗାର, ମୋର ତ ପୁଅ ନାତି କେହି ନାହାନ୍ତି, ସେଇ ଭତ୍ତା ଗଣ୍ଡାକ ମୋ ଭରସା।
ଆଚ୍ଛା, ତୁମେ କେତେ ଟଙ୍କା ଭତ୍ତା ପାଉଛ?
ଆଗ 200 ଟଙ୍କା ଦଉଥିଲେ, ତାପରେ 300 କରିକି ଦେଲେ, ଏବେ ଟଙ୍କା 500 ଦଉଛନ୍ତି।
କଣ କିଏ ପରା କହୁଥିଲା କଣ 700 ଟଙ୍କା ଦଉଛନ୍ତି ବୋଲି?
700 ଟଙ୍କା ମତେ ମିଳିବ? ମତେ ଯେତେବେଳେ 80 ଛୁଇଁବ।
ଟଙ୍କା 500ରେ କେମିତି ଚଳିବ?
ସେଇ କଥା ତ, ଟଙ୍କା 500ରେ ମୁଁ 8-10 ଦିନ ଖାଉଛି, ଆଉ ବାକିଆ ଦିନ ଉପରକୁ ଚାହିଁକି ରହୁଛି।
ଏଗୁଡ଼ାକ ତ ସତରେ ବଡ କଷ୍ଟକର ମଉସା।
ହଁ, ଭାରି କଷ୍ଟକର। ଏ ସରକାର ସିନା ଆମ ଭତ୍ତାଟା ବଢେଇ ଦିଅନ୍ତେ।
ସରକାର ପରା ଓଡ଼ିଶାରେ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ଭତ୍ତା ଦଉଛନ୍ତି।
ହଁ। କେନ୍ଦ୍ର ଦଉଛି ଟଙ୍କା 300। ଆଉ ରାଜ୍ୟ ସରକାର ତା ଦେହରେ 200 ମିଶେଇକି ଟଙ୍କା 500 ଦଉଛନ୍ତି ବୋଲି କହୁଛନ୍ତି।
ତ ଅନ୍ୟ ରାଜ୍ୟ ଗୁଡାକର ପରା କୋଉଠି 2000, କୋଉଠି 2500 ଦଉଛନ୍ତି, ଆମ ରାଜ୍ୟରେ କଣ ଟଙ୍କା 500 ଦଉଛନ୍ତି?
ସେଇ କଥା ପରା, କେମିତି ଚଳିବୁ?
ହଁ, ସତରେ ତ, ତମେ ଚଳିବ କେମିତି? ଆଚ୍ଛା, ଆଉ ଭତ୍ତା ବଢିବାର କିଛି ଆଶା ଅଛି କି?
ନା।
ଆଉ
ଭତ୍ତା ଆଉ ବଢିବାର କିଛି ଯୋଜନା ନାହିଁ।
ଯା ଚାଲ, ଏ କଥା କଣ କାହା ମୁଣ୍ଡରେ ପଶୁନି?
ନା।
ଆଉ
ଏ କଥା କାହାରି ମୁଣ୍ଡରେ ପଶୁନି, ଆଉ ସବୁ କଥା ମୁଣ୍ଡରେ ପଶୁଛି।
ଆଉ ସବୁ କଥା ପୁଣି କଣ?
କିରେ, ଦରଦାମ ବଢୁଛି ବୋଲି କହିକି ସରକାରୀ ଚାକିରିଆ ଆଉ ପେନସନ ଭୋଗୀଙ୍କ ଦରମା 20 ବର୍ଷ ଭିତରେ 6 ଗୁଣା ଅଧିକା ବଢେଇଛନ୍ତି ସରକାର।
ହେଲେ ତୁମର 20 ବର୍ଷ ଭିତରେ କେତେ ବଢିଛି?
ହଁ, 200 ଥିଲା, ଏବେ 500, ମାନେ 2.5 ଗୁଣା ବଢିଛି।
ହେଲେ ଦରଦାମ କେତେ ବଢିଛି?
ଦରଦାମ କଥା କାହିଁକି ପଚାରୁଛୁ? 2000 ମସିହାରେ ଯୋଉଟା 100 ଟଙ୍କାରେ ମିଳୁଥିଲା, 20 ବର୍ଷ ପରେ ସେଇଟା 600 ଟଙ୍କା ଦେଲେ ବି ମିଳୁନି।
ତାହେଲେ ତ 6 ଗୁଣରୁ ଅଧିକା ବଢିଛି।
ହଁ, ସବୁ ବଢୁଛି, ହେଲେ ଆମ ଭତ୍ତା ଯୋଉଠି ସେଇଠି।
ଆଚ୍ଛା ମଉସା, ଏମିତିକା ତ ସବୁ ମାସ ହଉଥିବ?
ସବୁ ମାସ, ସବୁ ମାସ। ଇଏ ଯେତକ ମିଳୁଛି ସେତକ ମୋ ଔଷଧ ଖର୍ଚ୍ଚକୁ ବି ନିଅଣ୍ଟ।
ଚାକିରିଆଙ୍କୁ ବର୍ଷରେ 2 ଥର ମହଙ୍ଗା ଭତ୍ତା, ହେଲେ ଭତ୍ତା ଭୋଗି କି ଶୂନ।
ହଁ, ଭତ୍ତା ଟଙ୍କାରେ ମୁଁ କଷ୍ଟରେ ଚଳୁଛି 10ଟା ଦିନ ମାତ୍ର। ମାସରୁ ବାକିଆ 20ଟା ଦିନ ପେଟ ଖାଲି ରୁହେ ମୋର। ଦର ଦାମଠୁ ଦରମା ପର୍ଯ୍ୟନ୍ତ ଦେଖୁଛି ମୁଁ ବଢିବାର, ହେଲେ ଭତ୍ତା ବଢେଇବା ଯୋଜନା ସେମିତି କରନ୍ତେନି ସରକାର।
ହଉ, ଦେଖିବା କୋଉଦିନ ସେ ଦେଖୁଛନ୍ତି ଖବର, ରଖୁଛନ୍ତି ନଜର।